କୁଚିଣ୍ଡାରୁ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସମ୍ବଲପୁର କୁଚିଣ୍ଡାର ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡର ସୂଚନା ରହୁଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା କ୍ବାଲିଟି କଲେକ୍ସନ କପଡ଼ା ଦୋକାନ ଏବଂ ଏଠି ଅଗ୍ନିକାଣ୍ଡ ହୋଇଛି। ଦୋକାନର ୨ୟ ମହଲାରେ ନିଆଁ ଲାଗି କପଡ଼ା ସବୁ ଜଳୁଛି। ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ସମ୍ବଲପୁର କୁଚିଣ୍ଡାର ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସରେ ଇଏ ଅଗ୍ନିକାଣ୍ଡ ଘଟିଛି। କ୍ବାଲିଟି କଲେକ୍ସନ କପଡ଼ା ଦୋକାନରେ ମାର୍କେଟ କମ୍ପ୍ଲେକ୍ସର ୨ୟ ମହଲାରେ ନିଆଁ ଲାଗି କପଡ଼ା ସବୁ ଜଳୁଛି। ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ନିଆଁର ଭୟାବହତା କେତେ ଏଥିରୁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ଯାହା କୁହାଯାଉଛି ପ୍ରାଥମିକ ଭାବରେ ଯେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଛି। ସମ୍ବଲପୁର କୁଚିଣ୍ଡାର ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସ, ଯାହାର ୨ୟ ମହଲାରେ ରହିଛି କ୍ବାଲିଟି କଲେକ୍ସନ କପଡ଼ା ଦୋକାନ, ଯେଉଁଠି ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପ୍ରାଥମିକ ଭାବରେ ଯାହା ଜଣାପଡୁଛି ଯେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଛି। ଦେବେନ୍ଦ୍ର ବେହେରା ଆମ ସହିତ ରହୁଛନ୍ତି, ଆମର ସହଯୋଗୀ। ଦେବେନ୍ଦ୍ର, କେତେବେଳେ ଏ ନିଆଁ ଲାଗିଲା, କେତେ ସମୟ ୟା ଭିତରେ ହେଇଗଲାଣି? ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚିଲେଣି, ନିଆଁକୁ ଆୟତ୍ତ କରିବା ପାଇଁ କଣ କିଛି ପ୍ରୟାସ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି କୁଚିଣ୍ଡା ମୁଖ୍ୟାଳୟ। କୁଚିଣ୍ଡା ମୁଖ୍ୟାଳୟର ବସଷ୍ଟାଣ୍ଡ ନିକଟରେ ଥିବା ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସର କ୍ବାଲିଟି କଲେକ୍ସନ ବଡ କପଡ଼ା ଦୋକାନରେ ନିଆଁ ଲାଗିଛି। ଆଉ ଯାହାକି ଇଏ କ୍ବାଲିଟି କଲେକ୍ସନର ୨ୟ ମହଲାରେ ନିଆଁ ଲାଗିଛି। ନିଆଁ ଏତେ ଭୟାବହ ଭାବରେ ଜଳୁଛି, କପଡ଼ା ଜଳୁଛି। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଘଟଣା ସମ୍ପର୍କରେ ଯଦିଓ କହିବା, ପାଖାପାଖି ଯେତେବେଳେ ଦୋକାନ ଖୋଲିବା ପାଇଁ ଆସୁଥିଲେ ସକାଳେ ପାଖାପାଖି 6:30, 7ଟା ସମୟରେ, ଏହି ସମୟରେ ନିଆଁର କିଛି ଧୂଆଁ ବାହାରିବା ଦେଖିବାକୁ ମିଳିଥିଲା। ଏହା ପରେ ପରେ ଦେଖାଯାଇଥିଲା ଯେ ନିଆଁ ଧୀରେ ଧୀରେ ହେଇକି ଉତ୍ତ୍ୟକ୍ତରୁ ଅଗ୍ନି ଏତେ ଉତ୍ତ୍ୟକ୍ତ ହୋଇଛି ଯେ ଭିତରେ ଥିବା କପଡ଼ା ଗୁଡାକ ହୁ ହୁ ହୋଇ ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। ସୁନନ୍ଦନ,
ଏଇ କେତେବେଳେ ଏ ନିଆଁ ଲାଗିଲା, କିଏ ପ୍ରଥମେ ଆକୁ ଦେଖିଲେ? କାରଣ ବର୍ତ୍ତମାନ ସକାଳୁ ସକାଳୁ ଆମେ ଜାଣିପାରୁଥିବା ଯେ ଦୋକାନ ଖୋଲିବା ପାଇଁ କିଏ ଆସିଥିଲେ ଦେଖିଲେ ନା ତା ପୂର୍ବରୁ ହିଁ ଭୋର ଭୋର ଜଣା ପଡିଥିଲା ଯେ ଏ ନିଆଁ ଲାଗି ଯାଇଥିଲା ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଭୋର ଭୋରରୁ ଜଣା ପଡୁନଥିଲା। ଇଏ ଖୋଲିବା ପୂର୍ବରୁ କିଛି ସମୟ ପୂର୍ବରୁ କିଛି କିଛି ଧୂଆଁ ବାହାରୁଥିବା ଜଣା ପଡିଥିଲା। ଯାହାକୁ ଯେତେବେଳେ ଜଣା ପଡିଥିଲା ପାଖାପାଖି 7ଟା ସମୟରେ, 6:30, 7ଟା ସମୟରେ ଜଣା ପଡିଥିଲା। ସାଙ୍ଗେ ସାଙ୍ଗେ ତୁରନ୍ତ ସେ ମାଲିକଙ୍କୁ ଏବଂ ଅନ୍ୟ ସହଯୋଗୀ ମାନେ ଆସିକି ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଯାଇକି ମାନେ ଖୋଲିଲା ଭିତରକୁ ଧୂଆଁମୟ ହେଇଯାଇଥିଲା ଦୋକାନଟି ଏବଂ ସମ୍ପୂର୍ଣ୍ଣ ଦୋକାନ ଭିତରଟି ଜଳୁଥିଲା। ଆଉ ନିଆଁ ଏତେ ଭୟାବହ ଥିଲା ଯେ ତାହା ଆୟତ୍ତ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ସୁନନ୍ଦ,
ପୁରା ଦୋକାନ ଯୋଉ କଥା ଆପଣ କହୁଛନ୍ତି ଯେ ହୁତୁ ହୁତୁ ହେଇ ଜଳୁଛି, ଯେହେତୁ କପଡ଼ାର ଇଏ ଦୋକାନ, କପଡ଼ାରେ ନିଆଁ ଲାଗିଛି ଏବଂ କେତେ ଭୟାବହ ନିଆଁ ଲାଗିଛି ଏ ଚିତ୍ରରୁ ଆପଣମାନେ ସ୍ପଷ୍ଟତାର ସହିତ ଅନୁମାନ ଲଗେଇ ପାରୁଥିବେ। ଦର୍ଶକ ବନ୍ଧୁ, ଦେବେନ୍ଦ୍ର, ଆପଣ ଟିକେ ଆମକୁ କୁହନ୍ତୁ ଯେ ସର୍ଟ ସର୍କିଟ ନା ଅନ୍ୟ କିଛି ବି କାରଣ ହେଇପାରେ, କିଛି ଅନୁମାନ ସେମିତି ଲଗାଯାଉଛି?
ଗୋଟିଏ ଜିନିଷ ଯେ ଯେହେତୁ କପଡ଼ା ଦୋକାନର ଉପର ମହଲାଟି ଜଳିଛି, ତେଣୁ ସର୍ଟ ସର୍କିଟ ହେଇଥିବା କହିକି ଅନୁମାନ କରାଯାଉଛି। ତଥାପି ତଦନ୍ତ ଜାରି ରହିଛି। ଆଉ କିଛି ଯଦି ନିଆଁଟା ଆୟତ୍ତ ହେଲା ପରେ ପରେ ତଦନ୍ତ କରାଗଲେ ଆଉ ଅନ୍ୟ ଘଟଣା ସମ୍ପର୍କରେ ଜଣା ପଡିପାରେ। କିନ୍ତୁ ପ୍ରଥମେ ଏବେ ଅନୁମାନ କରାଯାଉଛି ଏହା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସୁନନ୍ଦ,
ଠିକ ଅଛି। କେତୋଟି ଟିମ୍ ନିୟୋଜିତ ହେଲେଣି ବର୍ତ୍ତମାନ ସୁଦ୍ଧା ଏବଂ ଆ ଭିତରେ ଯେତିକି ପ୍ରୟାସ କରାଯାଇଛି କେତେ ପ୍ରତିଶତ ନିଆଁ ଲିଭା ଯାଇ ପାରିଲାଣି ବର୍ତ୍ତମାନ ସୁଦ୍ଧା ନା ନାହିଁ?
ନିଶ୍ଚିତ ଭାବରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି, ନିଆଁ ଲିଭା ଯାଉଛି। କିନ୍ତୁ ଯେହେତୁ କପଡ଼ା ଦୋକାନ, କପଡ଼ାରେ ଲାଗିଛି ନିଆଁ, ଆଉ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ ହେଲାନି ଅଗ୍ନିଶମ ବିଭାଗ। କେବଳ ଗୋଟିଏ ହିଁ ଟିମ୍, କୁଚିଣ୍ଡାର ଟିମ୍ ହିଁ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ ସେମାନେ ମଧ୍ୟ ନିଆଁ ଲିଭାଇବା ପାଇଁ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ।